ଆସନ୍ତୁ, ଏଠି ଦେଖିବେ ମୋ ଝିଅ ଏ ରୁମ୍ଟି କେତେ ସୁନ୍ଦର କରିକି ରଖିଛି, ଦେଖନ୍ତୁ। ମାମା, କ'ଣ ଖିଆ ହେଉଛି? ଏଇଟା ଢାଳି ହେଇଯିବ। ସିମେଇ ଖାଉଛି ଆଉ ତାର କ'ଣ କରୁଛି ଦେଖନ୍ତୁ କେମିତି। ପାଠ ପଢ଼ୁଥିଲା, ପାଠ ପଢ଼ି ପଢ଼ି ଗଡ଼ି ଯାଇଛି ପୁରା। ଗଡ଼ି ଗଡ଼ିକିରି ତାର ସବୁ ଖେଳି ହେଇଯାଇଛି। କ'ଣ କରୁଛ? କ'ଣ ଖାଉଛ? ସିମେଇ ଏଠି ତମେ ସେଠି। ଓହୋ, ତାତିଛି। ଏଠି ବି ଦେଖା ଚାଲିଛି। ଆଉ ଏପଟରେ ଆମର ରୋଷେଇ ଚାଲିଛି। ଆବାର ମାମା ସକାଳୁ ସିମେଇ କରି ଏବେ ପିଠା ବଟା ବଟି ଚାଲିଛି। ଆଜି ବୋଧେ ହବ, ଆଜି ହବ ନା କେବେ? ରାତିରେ ହବ ପିଠାଟି। ବିରି ସିଏ ହେଇଯିବ। ଅଧ କିଲୋ ପାଖାପାଖି ବିରି ଦିଆହେଇଛି ଆଉ ସେହିପରି ଅଧ କିଲୋ ସୁଜି ଦିଆହେବ। ଏଇ ସୁଜି ଅଛି ଦେଖନ୍ତୁ, ରେଡ଼ି ହେଇକିରି ଅଛି ସୁଜି, ଆଜିକି ଦିଆହେବ। ବାହାରେ ବର୍ତ୍ତମାନ ବାତ୍ୟା ପାଗ, ବାତ୍ୟା ଆସିବ ବୋଲି କହିଛି। ଆଜି ବର୍ଷା ହେଉଛି, ପୁରା ଥଣ୍ଡା ଆଉ ଗରମା ଗରମ ପିଠା ଖାଇବାର ମଜା ଟିକେ ଜମିଯିବ। ଏଟା ଫେଣା ହେଉଛି ନାଇଁ, ତା ଦେହରେ ସୁଜି ପଡ଼ିବ। ଏଇ ଗ୍ଲାସରେ ଗୋଟେ ଗ୍ଲାସ ସୁଜି ବିରି ପଡ଼ିଥିଲା, ଏବେ ଗୋଟେ ଗ୍ଲାସ ସୁଜି ପଡ଼ିବ ବୋଧେ। କଳାଟା କ'ଣ? ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁକା ଆମର ତାର ଅଣ, ତା ପିଠଉଟି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଇଏ ବର୍ତ୍ତମାନ ରହିବ 8ରୁ 10 ଘଣ୍ଟା ରହିଲା ପରେ ପିଠାଟି ତିଆରି ହେବ। ଏବେ ପ୍ରାୟ 7-8 ଘଣ୍ଟା ହେଇଗଲାଣି, ଆମର ଅଣ ରହିଛି, ରେଡ଼ି ହେଇଗଲାଣି। 7-8 ଘଣ୍ଟା ରହିଗଲାଣି। ଆଉ ଏଠି ପତ୍ର ମଧ୍ୟ କଟା ହେଇକି ସାଇଜ୍ ହେଇଯାଇଛି, ହଳଦୀ ପତ୍ର। ଆଉ ଏଠି ନଡ଼ିଆ କୋରାରେ ଗୁଡ଼ ଦିଆ ହେଇକିରି ବଘରା ହେଇଛି, ଟିକେ ଗୁଡ଼ ଦିଆ ହେଇକି ତତା ହେଇଯାଇଛି। ଆଉ ଏଥିରେ କ'ଣ ଅଦା ଅଛି? ଓ, ଏଇଟା ଅଲଗା। ଆଚ୍ଛା, ଏତିକି ଜିନିଷ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମର ପିଠାଟି ରେଡ଼ି ହେବ। କେଉଁଥିରେ ହେବ ନା ଏଇ ଇଟିଲି ଛାଞ୍ଚରେ କରାଯିବ। ଫୁଲି ଯାଇଛି ନା? ଏତେ ଘଣ୍ଟା ରହିଲାଣି, ଆଉ ଫୁଲିବନି? ଦିଅ, ରେଡ଼ି କର। ଦେଖନ୍ତୁ ମା, ଏଇଠିକି ବହି ନେଇ ଆ, ପଢ଼ିବୁ। କିଏ ବସିଗଲା? ହଉ, ପଢ଼ ସେଠି ବସିକି। ବଡ଼ ବଡ଼ ପତ୍ର ଅଛି ନାଇଁ?
ବଡ଼ ପତ୍ର।
ହଁ।
ସାଇଜ ନାହିଁ।
ହଁ, ସାଇଜ ପତ୍ର ରହିଲେ ବାସିବ ଆଉ ସେ ସାଇଜ ଠିକ୍ କ'ଣ ଅଛି? ବଢ଼ିଆ ବଡ଼ ବଡ଼ ପିଠା। ତିନି ତିନିଟା ବୋଧେ ହେଇଯିବ ବୋଧେ। ତିନି ତିନିଟା ହେଇଯିବ କି? ଆଗରୁ ସାଇଜ କରି କାଟିଥିଲେ ବୋଧେ ତିନିଟା ଲେଖା ହେଇଯାଇଥାନ୍ତା।
ଏମିତି ଅଛି।
କୋଉଟା କୋଉଟା? ଏଇଠି ଆଉ ଥରେ ବଡ଼ କରି ପଢ଼, ଏଇଠି ପଢ଼ ଯା। ତୁ ମିଛ କଥା କହୁଛୁ, ଆମେ ଶୁଣିନୁ, ଆମେ ଶୁଣିବା ଦରକାର। ନାଇଁ, ଧୀରେ ଧୀରେ ହବନି, ଜୋର ଜୋରେ ଆମକୁ ଶୁଭିବା ଦରକାର ନା। ନାଇଁ, ଚିରିବ ନାହିଁ। ଆଉ କହ, ପଢ଼ିଲି ଦେଖିବା। ଇଟିଲି ଛାଞ୍ଚରେ ପାଣି ଦିଆହେଲା ତଳେ, ତା ଉପରେ ଛାଞ୍ଚ ରହିଲା। ଏବେ ଏଇଟାକୁ
ମାମା କଣ କରୁଛନ୍ତି?
ପିଠା।
ମାମା କଣ କରୁଛନ୍ତି?
ଏଇଟା ପିଠା ହଉଛି।
ଦେଖିଆ।
ଯା ତ ଷ୍ଟୁଲ ନେଇ ଆସିବୁ, ପକେଇ ଦେଖିବୁ ଯା।
ନା, ଢାଙ୍କୁଣୀ ନିଅ, କାଳେ ଘରେ।
କାଲି କାଟିଆ। ପତ୍ର ଦେହରେ ଅଣ ଦିଆହେଲା, ତା ଭିତରେ ନଡ଼ିଆ ପୁର ପୁରା ହେଲା।
ମାମା, ମୋର ପାଇଁକା ଗୋଲ କେକ୍। ଗୋଲ କରିଦବ, ତା ଦେହରେ ପୁର ପକେଇଦବ, ଆଉ ଥରେ ପକେଇଦବ, ହେଇଯିବ ମୋର ବହୁତ ବଡ କରିଦବ।
ଆଉ ତାକୁ ଏଇ ପ୍ରକାର ଥୁଆ ହେଇଛି। ତାକୁ ଛାଞ୍ଚ ଉପରେ, ଛାଞ୍ଚ ଭିତରେ ପାଣି, ତାପରେ ଗୋଟେ ଇଏ ଦିଆହେଇକିରି ଥୁଆ ହେଲା ପିଠାଟି। ଅଳ୍ପ ଅଳ୍ପ ପୁର ଦିଅ, ଏତେ ଏତେ ଦିଅ ନା, ଉଠିବନି।
ଇଟିଲି ଦୋସା, ଇଟିଲି ଦୋସା ଦେଇଥବ, ସେଇଟା ଖାଉଥିବ।
ଓହୋ ହୋ ହୋ, ତା ମା ଇଟିଲି ଦୋସା କରେ।
ତୋ ମା କଣ କରେ?
ତା ମା ଭଳିଆ।
ତୋ ମା କଣ କରେ?
ମୋ ମା ସ୍ପେଶାଲ ସ୍ପେଶାଲ ଡିଶ ବନାନ୍ତି।
ହେଲେ ବୋପାଲୋ।
Special special.
ପୁରା ଟେକିଦେଲା ମାମାକୁ।
ସ୍ପେଶାଲ ବନାନ୍ତି ମାମା।
ପୁରା ଟେକିଦେଲା ଉପରକୁ।
ସାଙ୍ଗମାନଙ୍କୁ ଫଟୋ ଛାଡ଼ିବାକୁ।
ହି ହି।
ମନ।
ମାମା ମନ ଖୁସି ହେଇଗଲା।
ମାଙ୍କର ବିନ୍ଦୁ ବିନ୍ଦୁ ଛୋଟିଆ କରିକି ସେଇ ପିଠା କଲେ ହବ ନାହିଁ?
ହଁ, ହବ ନାହିଁ କଥା।
ଛୋଟିଆ ଛୋଟିଆ ବିନ୍ଦୁ ଦେଇକି ମଝିରେ ପୁରାଣ ଦେଇକି ସେଇଟା କରିଲେ ଭଲ ହବ, ଛୋଟ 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 ଛୋଟ।
ହଁ, ଯେଟା
ବାଘ ନୁହଁ ବାବା।
ହେଇଗଲା ମୋ ଝିଅର। ଦେଖନ୍ତୁ, ପ୍ରାୟ ହେଇଗଲା ସବୁ ପିଠା। ଆଉ ଇଏ ମୋ ଝିଅର ଫୁଲ ପଡ଼ିଛି, ସେ ଖାଇବ କହିଲା, ମୋ ଟୁପଟୁପିଆ କରିଦିଅ ପିଠା, ମୁଁ ଖାଇବି। ଆଉ ଇଏ ମଧ୍ୟ ତା ପାଇଁ ହେଉଛି ଛୋଟ ଛୋଟ।
ଦେଖିଥିଲି, ସେଇଟା ତମକୁ କହିବି।
ହେଇଗଲା। ଏବେ ତା ଦେହରେ ଢାଙ୍କୁଣୀ ଘୋଡ଼ା ହେଇଯିବ। ଘୋଡ଼ା ହେଇକିରି
ଏ ବାବା, ବାବା।
ଏଠି ଗ୍ୟାସରେ
ବାବା, ଏଥର ମତେ
ବସିବ, ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବସିବ। ତାପରେ ଅଧଘଣ୍ଟା ପରେ ତାକୁ ଖୋଲା ହେବ।
ବାବା, ଦେଖାଅ।
ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ହେଲା ବସିଗଲାଣି ନିଆଁରେ। ଏବେ କଢ଼ା ହେଇକି ଚେକ୍ ହେବ ହେଇଛି କି ନାହିଁ। ଏପଟରେ ତରକାରୀ ମଧ୍ୟ ହେଇଯାଇଛି, ମଟର ଆଳୁ ତରକାରୀ ହେଇଯାଇଛି। ପିଠା ସହିତ ମଟର ଆଳୁ ତରକାରୀ ହେବ ଆଜି ଆମର।
ଖୋଲିକି ଏବେ ଚେକ୍ କରିଦେବା ହେଇଛି କି ନାହିଁ ଆମ ଝିଅର ପିଠା।
ଫୁଲ ପିଠା।
ଝିଅ କହିଲା ମୋର ଫୁଲ ପିଠା ଦରକାର। ମାମା।
ଫୁଲ ଫୁଲ।
ଏ ତମ ଫୁଲ ପିଠା ହେଇଛି, ତାକୁ କାଟିଦିଅ ଅଲଗା ଥାଳିରେ, ସେ ତାତିଥିବ। ଏଇ ତମ ଫୁଲ ପିଠା।
ମୋ ଫୁଲ ପିଠା।
ହଁ, ଉଠା, ଏକାଥରେ ଖାଇବା ତ ସାଙ୍ଗ ହେଇକି। ତା କାଢ଼ିକି ଥଣ୍ଡା କରିଦିଅ, ସେ ତାର ଇଏ ହେଲେ।
କଣ?
ଫୁଲ।
ବଢ଼ିଆ ଫୁଲ ପିଠା ହେଇଛି। ଆଉ ଦୁଇଟା ଆଉ ଛୋଟ ଛୋଟ ପିଠା ତାର କାଟିଦିଅ।
ଗୋଟିଏ।
ଛୋଟ ପିଠା ହେଇଯାଇଛି ତ ପିଠା ହେଇଯାଇଥିବ, ରଖିଥା।
ଖାଇକି ଦେଖିବି।
ଛଡ଼େଇବେନି?
ହଁ, ଖାଇକି ଦେଖିକି କହିଲ କେମିତି ଟେଷ୍ଟ ହେଇଛି।
ମତେ ଖୁଆଇଦିଅ ନା ବାବା।
ଇଏ କଣ ବୋଳି ବାଳି ହେଇଛି ଚକ୍ ଫକ୍ ମୁହଁରେ।
ମାମା ବି।
କାଇଁ, ମୋର ଭଲ ଦେଇଛି ନା, ମୁଁ ପୋଛି ଦେଇଛି। ରହ, ସିନ୍ଦୁର ପୋଛି।
ଦିଅ ନା, ଖୁଆଇଦିଅ ନା।
ମାମା ଖୋଇଦେବେ। ତା ପାଟିରେ ଖଣ୍ଡେ ଦେଲ, ଦେଖିବା ସେ କେମିତି ସ୍ୱାଦ ହେଇଛି। ତାର ଫୁଲ ପିଠା ଖଣ୍ଡେ ଦେଲା, କେମିତି ହେଇଛି ସେ କହିବ। ଖାଇ କହିବୁ ମା ଇଆଡ଼େ।
ମୁଁ ଆଗରୁ କହିଦେବି, ବହୁତ ବଢିଆ ହେଇଛି ପିଠା।
ନ ଖାଇକିରି, ନ ଖାଇ କହିଲେ ତ ସେ ସପୋର୍ଟ କରି କହୁଛୁ।
ସପୋର୍ଟ କଣ? ଖୁସବୁ ସେ ବାବା।
ପଦାରେ ଟିକେ ଖଣ୍ଡେ ପକେଇଦିଏ।
ଖାଇଛ ଆଲୋ ବୋଉ।
କାଟିଛି ଜୋରେ ଆଉ।
ବାବା, ଦିଅ, ମୁଁ ଚାଖିକି ଦେଖେ। କହିବି।
ଟିକେ ପଦାରେ ପକେଇଲେ ଚାଖିବୁ ନା।
ପଦର ପକା। ହେଲେ କୁକୁରକୁ ନୁହଁ।
ଠାକୁର ଯା, ପକେଇ ଦେ। ଯା ନେ।
I I I.
ସେ କଣା ବାଟେ ପକେଇଦେ, ସେଇ କଣା ବାଟେ। ହଁ।
ଠାକୁର ପା କୁକୁର ହଉଛି ଠାକୁର। ମୋଠୁ ଖଣ୍ଡେ ଦିଅ। ଆରେ, ଠାକୁରଙ୍କୁ ତ ପକେଇ ଦିଅ।
ପକେଇଲୁ ବା।
ଯେ ତାଠୁ।
ଆରେ, ମୋର।
ଯା, ପକେଇ ଦେଇକି।
କଣ?
ନାଇଁ, ଠିକ ଅଛି।
ପକେଇଛି।
ନାଇଁ।
ଅଲଗା ପିଠା ପକେଇଲି ନା ମୋର ଖଣ୍ଡେ ପକେଇଲି?
ଆଉ କଣ ସବୁ ପିଠାରେ ଖଣ୍ଡେ ଖଣ୍ଡେ ପକା ହବ?
ଏବେ ମୁଁ ବି ଖଣ୍ଡେ।
ଖା।
ସାଙ୍ଗମାନେ, ମୁଁ ଖାଇକି ତମକୁ କହୁଛି।
ବଡି ପରାଇଛି।
ତା ଫୁଲ ପିଠା ବା।
ବଢିଆ।
ଭଲ ଲାଗୁଛି। ହୁଁ ହୁଁ।
ଛୋଟିଆ ପିଠା।
ମୋ ଝିଅ ଖାଇକି ନାଚିଲାଣି।
ଏଟା ବି ଖାଇକି କହୁଛି।
ଖାଇକି ଡ୍ୟାନ୍ସ କଲାଣି। ଆ ବଢ଼ିଆ ହେଇଛି ତାହେଲେ। ଆଉ ଡ୍ୟାନ୍ସ ପିଠା ପୁରା ଫୁଲ୍ ଡ୍ୟାନ୍ସ ଆଉ। ଆରେ ବା, ବଢ଼ିଆ ଖାଇକି ଡ୍ୟାନ୍ସ କରୁଛି। ଆଇଁ, ଆଉ ଗୋଟେ ଖାଇଦିଅ।
ମୁଁ ସବୁ ଯାକ ଖାଇଦେବି।
ମୁଁ ଗୋଲ ଲଙ୍କି ଗୋଟା ଦି।
ମୋ କାଗଜ କିଏ କାଟିବ?
ଆ ମାମା କାଟିଦେବେ।
କଣଟା?
କାଗଜ।
କାଲି କାଟିବ।
ବଡ଼ି ପିଠା।
ସେଟା କଣ ଏତେ ସାଙ୍ଗମାନେ?
ସାଙ୍ଗମାନେ।
ନାଇଁ ବୋପା, ଖାଇକି ଡ୍ୟାନ୍ସ କରୁଛି ମୋ ଝିଅ। ହଁ।
ସାଙ୍ଗମାନେ, ଦେଖନ୍ତୁ ଆମ ମନ୍ଦିର।
ଆଉ ବଢ଼ିଆ ଚିତ୍ର କରିଛି ଆଉ ମନ୍ଦିର ଚିତ୍ର।
ଏଟା ମୁଁ କରିଛି।
ମା ହୁଁ ହୁଁ ହଁ, ଆଉ ଟିକେ ଦେ, 2 ଜଣ ଖାଇବେ।
ପେଟ ପୂଜାକୁ ମୁଁ ସବୁ ଯାକ ଖାଇବି। ପେଟ ପୂଜା ମୁଁ ସବୁ ଯାକ ଖାଇବି। ପେଟ ପୂଜା ମୋ ଘୁଙ୍ଗୁଡ଼ି ଆସିଯିବ।
ହଁ, ତାକୁ ଟିକେ ଝୋଳ ଟିକେ ଦେଇଦିଅ। ଦେଖନ୍ତୁ, ଏ ପିଠାଟି କେତେ ସଫ୍ଟ ହେଇଛି, କେତେ ନରମ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପିଠାଟି। ଆଉ ଏଠି ମଧ୍ୟ ସେଥିଲାଗି ବୁଟ ଆଳୁ ତରକାରୀ ଅଛି। ଆଉ ଏବେ ପିଠା ଛଡ଼ା ଛଡ଼ି ଚାଲିଛି ଆଭା ଆଉ ତା ମାମା ଯୋଗୁଁ। ଆଭା ତାର ଦେଖୁଛି, ତାର ପିଠା ଖାଇବା ସରିଗଲାଣି, ପିଠା ତରକାରୀ। ଏବେ ଆମେ ଦୁଇ ଜଣ ଖାଇବୁ। ବହୁତ ବଢ଼ିଆ ସଫ୍ଟ ହେଇଛି। ଆଉ ହଳଦୀ ପତ୍ରର ବାସ୍ନାଟା ମଧ୍ୟ ଅଛି, ବହୁତ ବଢ଼ିଆ। ଆଉ ବୁଟ ଆଳୁ ତରକାରୀ ତା ସାଙ୍ଗରେ ଖାଇଲାଠୁ ଆହୁରି ମଜା ଲାଗୁଛି। ପଦାରେ ପବନ ଜୋର ହେଉଛି ଆଉ ଆମେ ଏଠି ବସିକି
ସୁଜି ପିଠା
ଖାଇବା ହେଉଛି। ଯେହେତୁ ସୁଜିରେ ହେଇଛି, ତେଣୁକରି ଡାଇବେଟିସ୍ ଲୋକଙ୍କ ପାଇଁ କିଛି ଚିନ୍ତା ନାହିଁ।
ଏରେ ତୋର ରହିଯାଇଛି ଛୋଟ ଛୋଟ।
ଆମେ ଖାଇପାରିବୁ।
ଆଉ ଖାଇବିନି।
ବହୁତ ନରମ ମଧ୍ୟ ହେଇଛି। ବିନା ପୁରରେ ମଧ୍ୟ ସୁଜିରେ କରିଦେଲେ ବି ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ସେତିକି ଛଡ଼େଇଥାଅ। ଦେଖନ୍ତୁ, ଆଭା ମାମାକୁ ବହୁତ ଶୀତ।
ଆଉ ଜ୍ୟାକେଟ୍ ପିନ୍ଧିଦେଇଥିବେ, ନିଜେ ଜ୍ୟାକେଟ୍ ପିନ୍ଧିଦେଇଛନ୍ତି।
ବର୍ଷା ଯୋଗୁଁ ଥଣ୍ଡାଟା ଟିକେ ବି ଜୋର ହେଉଛି। ଆଉ କେମିତି ହେଇଛି କହିଦିଅ।
ଆଉ ଲୁଣ ପ୍ରଥମେ ପକାଏ।
ଅଲଣା କରିଦେଇଛ ତରକାରୀ, ତମେ ଦିଅ।
ତମେ ଚାଖୁଥିଲ, କହିପାରିବ।
ତରକାରୀ ଅଲଣା କରିଦେଇଛନ୍ତି, ଲୁଣ ମାପ ପାଉନାହାନ୍ତି। ମୁଁ କହୁନି, ସେ ନିଜେ କହିବ।
ଅଲଣା ହେଲେ ଭଲ।
ମୋତେ ତ ଭଲ ଲାଗୁଛି।
ଲୁଣ ପକେଇବ, ଲୁଣିଆ ହେଲେ କଣ ପାଣି ପୁରେଇଛ?
ଆଚ୍ଛା, ଏବେ ଗୋଟେ ପଏଣ୍ଟ।
ନା, ଠିକ୍ ଅଛି, ଚଳିବ।
କ'ଣ ଆଉଥରେ?
ଚଳିବ, ଠିକ୍ ଅଛି।
ଯେହେତୁ ନିଜେ କରିଛେ, ଅଲଣା ହେଲେ ବି ଚଳିବ। ଆମେ ଯଦି କରିବା।
ଖାଇବୁ?
ଆପଣଙ୍କର ସେପଟରେ ଏଇ ପ୍ରକାର ପତ୍ର, ହଳଦୀ ପତ୍ର ଯାହାକୁ ଏଣ୍ଡୁରି ପିଠା କୁହାଯାଏ, ହୁଏ ନା ଅଲଗା ପ୍ରକାର ହୁଏ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ଏବେ ଖାଉଛୁ, ଭିଡ଼ିଓଟି ଏଇଠି ରଖିବା। Thank you.